ମାଓ ଅଞ୍ଚଳରେ କମାଲ ଦେଖାଇଲେ E64 battalion. ରାସ୍ତା କଡ଼ରେ ଲାଗିଛି ଷ୍ଟଲ୍। ଜଣ ଜଣ କରି ନେଇଯାଉଛନ୍ତି ଡାଲି, ଚାଉଳ, ତେଲ, ଆଳୁ ଆଦି ରାସନ ସାମଗ୍ରୀ, ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଆପଣଙ୍କୁ ହୁଏତ ଏହା ଗପ ଭଳି ଲାଗିପାରେ, ହେଲେ ଏହା ନିରାଟ ସତ୍ୟ। କରୋନାର ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଆହାର ଯୋଗାଇବା ପାଇଁ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ବା ତୋଷାର ଅଞ୍ଚଳରେ E64 battalion ଯବାନର ରାସ୍ତା କଡ଼ରେ ଲଗାଇଲେ ମାଗଣା ରାସନ ଷ୍ଟଲ୍। ସିଆର୍ପିଏଫ୍ ଯବାନଙ୍କର ଏଭଳି କାର୍ଯ୍ୟକଳାପ କଳାହାଣ୍ଡିରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏସବୁ ପରେ ବି ସାମାଜିକ ଦୂରତ୍ୱକୁ ବଜାୟ ରଖାଯାଇଥିଲା। 64 କମାଣ୍ଡୋ ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ second commando Suresh Kumar, inspector DG Madan Singh ଏବଂ ସିଆର୍ପିଏଫ୍ର ସମସ୍ତ ଯବାନମାନଙ୍କ ସହଯୋଗରେ ସୃଷ୍ଟି ହୋଇଥିଲା ଏଭଳି ବାତାବରଣ।